ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ହିରୋ ପ୍ୟାସନ୍ ଏକ୍ସଟେକ୍, ଯେଉଁଟାକି ହିରୋ ପ୍ୟାସନ୍ର ପୁରା ଲାଟେଷ୍ଟ ମଡ଼େଲ୍ ଅଛି ବ୍ଲୁଟୁଥ୍ କନେକ୍ଟିଭିଟି ସହିତ। ସୋ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା, ଗାଡ଼ିର ଅନରୋଡ଼ ପ୍ରାଇସ୍ ଆପଣଙ୍କ ସହିତ ମୁଁ ସେୟାର କରିବି ଏବଂ ଡିଟେଲ୍ ଫିଚର୍ ମଧ୍ୟ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ଦେଖିବାକୁ ପାଇବେ। ସୋ ଡେରି କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଫ୍ରଣ୍ଟ ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣମାନେ ଦେଖୁଛନ୍ତି, କମ୍ପ୍ଲିଟ୍ LED ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିବ ହିରୋ ପ୍ୟାସନ୍ ଏକ୍ସଟେକ୍ରେ। ଆଉ ଫାଷ୍ଟ ଇନ୍ ସେଗମେଣ୍ଟ ଆପଣ ଯେଉଁ ଦେଖିବେ, ମାନେ 110, 113 ଆପଣଙ୍କର CC ସେଗମେଣ୍ଟରେ ଇଏ ଫାଷ୍ଟ ଇନ୍ ସେଗମେଣ୍ଟ ଫିଚର୍ ଆପଣଙ୍କୁ ଦେଉଛି ହିରୋ ପ୍ୟାସନ୍ ଏକ୍ସଟେକ୍, ଯେଉଁଥିରେ କି ଆପଣଙ୍କୁ ପୁରା LED ହେଡ଼ଲ୍ୟାମ୍ପ ତ ମିଳିବ, ତା ସହିତ ଆପଣଙ୍କୁ LED ପ୍ରୋଜେକ୍ଟର ମିଳିବ, ଯେଉଁଟାକି ଏଇଠି ପାଖରେ ଆପଣଙ୍କର ହିରୋର ଗ୍ଲାମର ଅଛି, କିନ୍ତୁ ଏଥିରେ ମଧ୍ୟ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳୁନି। କିନ୍ତୁ ହିରୋ ପ୍ୟାସନ୍ରେ ଆପଣଙ୍କୁ ପ୍ୟାସନ୍ ଏକ୍ସଟେକ୍ରେ LED projector ହେଡ଼ଲ୍ୟାମ୍ପ ମିଳିବ, LED DRL also ଆପଣଙ୍କୁ ମିଳିଯିବ। କିନ୍ତୁ ଯେଉଁଟା ଆପଣଙ୍କର ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ, ଆଜି ମୁଁ ଅଛି ସାରଳା ଅଟୋମୋବାଇଲ୍ ରାହାମାରେ। ଏଇଠି ସାରଳା ଅଟୋମୋବାଇଲର ମୋବାଇଲ ନମ୍ବର ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଯଦି ହିରୋର କିଛି ବି ଗାଡ଼ି ଆପଣ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ଗାଡ଼ି କିଣିପାରିବେ। ଗାଡ଼ିରେ ଆପଣଙ୍କୁ LED headlamp, LED projector headlamp ମିଳୁଛି, କିନ୍ତୁ ଯେଉଁ ଇଣ୍ଡିକେଟର ମିଳୁଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳୁଛି। କିନ୍ତୁ ଇଣ୍ଡିକେଟରର ଯେଉଁ ସେପ୍ ଅଛି, ସେପ୍ ଆପଣଙ୍କୁ ନୂଆ ଡିଜାଇନର ସେପ୍ରେ ଦେଖିବାକୁ ମିଳିବ। ଏବଂ ଏଇଠି ଆପଣଙ୍କର ଯେଉଁଟା ଫ୍ରଣ୍ଟ ହେଡ଼ଲ୍ୟାମ୍ପର ଭାଇଜର ଅଛି, ଏଇଠି ଆପଣଙ୍କୁ ବ୍ଲୁ କଲର୍ ଗ୍ରାଫିକ୍ସ ସହିତ ହିରୋ LED ଟେକ୍ର ବ୍ୟାଜିଂ ଦେଖିବାକୁ ମିଳିବ। ଆଗରେ ଏଇଠି ଆପଣଙ୍କୁ ହିରୋର 3D ଏମ୍ବ୍ଲେମ୍ର ବ୍ରାଣ୍ଡିଂ ଦେଖିବାକୁ ମିଳିଯିବ ଏବଂ ୱିଣ୍ଡସିଲ୍ ଆପଣଙ୍କୁ ବ୍ଲାକ୍ଡ ଆଉଟ୍ ୱିଣ୍ଡସିଲ୍ ମିଳିବ ଏବଂ ଏଇଠି ଆପଣଙ୍କୁ ମିଳିବ ନମ୍ବର ପ୍ଲେଟ୍ ହୋଲ୍ଡର। ଏ ଗାଡ଼ି ଆପଣଙ୍କର ଗ୍ଲସି ବ୍ଲାକ୍ ଫିନିଶ୍ର ଅଛି। ଧୀରେ ଧୀରେ ମୁଁ ଆପଣଙ୍କୁ ଗାଡ଼ିର ଟୋଟାଲି କେତେଟା କଲର୍ ଅପସନ୍ ମିଳିବ, କ'ଣ ଏସବୁ ବିଷୟରେ ଆପଣଙ୍କ ସହିତ ସେୟାର କରିବି। ଏବେ ଆସନ୍ତୁ ଚକା ବିଷୟରେ କଥା ହେବା। ସୋ ଆଗ ଚକା ଯଦି ଆମେ ଦେଖିବା, ଆଗ ଚକା ଆପଣଙ୍କୁ ମିଳୁଛି 80, 100 ଏବଂ 18 ଇଞ୍ଚର। ପଛରେ ମଧ୍ୟ ଆପଣଙ୍କୁ ଟାୟାର ସାଇଜ୍ ସେଇ ସମାନ ଟାୟାର ସାଇଜ୍ ମିଳିବ, ଯେଉଁଟାକି 80, 100 ଏବଂ 18 ଇଞ୍ଚର। ଏଥିରେ ଆପଣଙ୍କର ଦୁଇଟା ଭେରିଆଣ୍ଟ ଆସିବ, ଗୋଟେ ଡିସ୍କ ବ୍ରେକ୍ ଭେରିଆଣ୍ଟ ଆସିବ ଆଉ ଗୋଟେ ଡ୍ରମ୍ ବ୍ରେକ୍ ଭେରିଆଣ୍ଟ ଆସିବ। ଏଇ ଯେଉଁ ଭେରିଆଣ୍ଟ ଆମେ ଦେଖୁଛେ, ଏଇଟା ହେଉଛି ଆପଣଙ୍କର ଡ୍ରମ୍ ବ୍ରେକ୍ ଭେରିଆଣ୍ଟ। ସୋ ଏଥିରେ ଆପଣଙ୍କ ଆଗରେ ମିଳିବ 130 mmର ଡ୍ରମ୍ ବ୍ରେକ୍, ପଛରେ ମଧ୍ୟ ଆପଣଙ୍କୁ ସେଇ ଦୁଇ ସରି 130 mmର ଡ୍ରମ୍ ବ୍ରେକ୍ ମିଳିବ। ଯଦି ଏଇଟା ଡିସ୍କ ବ୍ରେକ୍ ଭେରିଆଣ୍ଟ ହେଇଥାନ୍ତା, ତାହେଲେ ଆଗରେ ଆପଣଙ୍କୁ 240 mmର ଡିସ୍କ ବ୍ରେକ୍ ମିଳିଥାନ୍ତା। ସକ୍ ଆବଜର୍ବର ସହିତ ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ମିଳିଯିବ ଏବଂ ଏ ଗାଡ଼ି ସହିତ ଆପଣଙ୍କୁ IBS braking system ମିଳିବ। ଅର୍ଥାତ୍ ଆପଣ ଯଦି ପଛ ବ୍ରେକ୍ ଆପ୍ଲାଏ କରୁଛନ୍ତି, ସୋ ପଛ ଏବଂ ଆଗ ଦୁଇଟାକ ବ୍ରେକ୍ ଆପଣଙ୍କର ଆଟ୍ ଏ ଟାଇମ୍ ଏନଗେଜ୍ ହେବ। ଚାବିଟା ଅଫ୍ କରିନେବା। ଟୋଟାଲି ତିନିଟା କଲର୍ ଅପସନ୍ ଆପଣଙ୍କୁ ମିଳିବ ହିରୋ ପ୍ୟାସନ୍ ଏକ୍ସଟେକ୍ରେ, ଯେମିତିକି candy blazing red, black with Polestar blue ଏବଂ black with force silver. So ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆ ନାଁ ହେଉଛି ବ୍ଲାକ୍ ୱିଥ୍ ପୋଲଷ୍ଟାର ବ୍ଲୁ, ଯାହାର ଅନରୋଡ଼ ପ୍ରାଇସ୍ ଆସିବ ଆପଣଙ୍କୁ 89,000। ମୁଁ କହୁଛି ଜଗତସିଂହପୁର ରାହାମାର ପ୍ରାଇସ୍। ଏବେ ଆସନ୍ତୁ ଏଇ କଲର୍ କମ୍ବିନେସନ୍କୁ ଟିକେ ଡିଟେଲ୍ ଏକ୍ସପ୍ଲୋର୍ କରିନେବା। ସୋ ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ଗାଡ଼ି ପୁରା ଆପଣଙ୍କୁ ଗ୍ଲସି ଫିନିଶ୍ରେ ମିଳିବ। ଫ୍ରଣ୍ଟ ଫେଣ୍ଡର କଥା ତ ଆମେ କଥା ହେଇସାରିଛେ, ଆଗ ମଡ଼ଗାର୍ଡ଼ କଥା, ଏଇଟା ଆପଣଙ୍କୁ ଗ୍ଲୋସି ବ୍ଲାକ୍ ଫିନିଶ୍ରେ ମିଳିବ। ହେଡ଼ଲ୍ୟାମ୍ପର ଯେଉଁଟା ଭାଇଜର ରହିଛି, ସେ ବିଷୟରେ କଥା ହେଇସାରିଛେ। ଆଗ ଚକା ଆପଣଙ୍କୁ ପୁରା ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ରହିବ। ସକ୍ ଆବଜର୍ବର ମଧ୍ୟ ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ରହିବ। ଏଇଠି ଆପଣଙ୍କୁ ପ୍ୟାସନ୍ର ବ୍ରାଣ୍ଡିଂ ମିଳିଯିବ, ଯେଉଁଟାକି ଆପଣଙ୍କର 3Dରେ ମିଳିବ ପ୍ୟାସନ୍ର ବ୍ରାଣ୍ଡିଂ ଏବଂ ଏକ୍ସଟେକ୍ର ବ୍ୟାଜିଂ ଆପଣଙ୍କୁ ମିଳିଯିବ, ଯେଉଁଟାକି ବ୍ଲୁ ହାଇଲାଇଟ୍ ସହିତ ମିଳିବ, ବ୍ଲୁ ଏବଂ ଗ୍ରେ ସହିତ ମିଳିବ ଏକ୍ସଟେକ୍ର ବ୍ୟାଜିଂ। ଏଇଠି ପ୍ରୋଗ୍ରାମ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ର ବ୍ୟାଜିଂ ଏବଂ ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏ ପାର୍ଟଟା ମାନେ ଏ ଟେକ୍ସଚରଟା ଅଲଗା ରହିବ ମ୍ୟାଟେରିଆଲ୍। ଏଇଟା ଆପଣଙ୍କ ଗ୍ଲସି ଫିନିଶ୍ ରହିବ, ଏଇଟା ଅଲଗା ଟେକ୍ସଚର ରହିବ। ଇଞ୍ଜିନ୍ ମଧ୍ୟ ଆପଣଙ୍କର ଡୁଆଲ୍ ଟୋନ୍ରେ ରହିବ, ଏଇଟା ଗ୍ରେ କଲର୍ ଫିନିଶ୍ରେ ରହିବ ଏବଂ ହେଡ଼୍ ସେକ୍ସନଟା ଆପଣଙ୍କୁ ବ୍ଲାକ୍ଡ ଆଉଟ୍ ରହିବ। ଏଇଠି ଇଞ୍ଜିନ୍ ଆପଣଙ୍କୁ ହିରୋର ବ୍ରାଣ୍ଡିଂ ଦେଖିବାକୁ ମିଳିବ ଏବଂ ଏଥିରେ ଆପଣଙ୍କର ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ରହିବ ହିରୋ ପ୍ୟାସନ୍ ଏକ୍ସଟେକ୍ରେ। ଏବଂ ଏକ୍ଜଷ୍ଟ ଯଦି ଦେଖିବା, ଏକ୍ଜଷ୍ଟ ମଧ୍ୟ ଆପଣଙ୍କୁ ଫୁଲ୍ଲି ବ୍ଲାକ୍ଡ ଆଉଟ୍ ଏକ୍ଜଷ୍ଟ ମିଳିବ। ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳୁଥିଲା, ପଛରେ ଆପଣଙ୍କର ଟ୍ୱିନ୍ ସକ୍ ଆବଜର୍ବର ମିଳିବ କଏଲ୍ ସ୍ପ୍ରିଙ୍ଗ ସହିତ, ଯେଉଁଟାକି ନାଲି ରଙ୍ଗର ହାଇଲାଇଟ୍ ସ୍ପ୍ରିଙ୍ଗ ସହିତ ରହିବ। ଏବଂ ଏଇଠି ଆପଣଙ୍କୁ i3Sର ବ୍ୟାଜିଂ ମିଳିଯିବ।
ଏଠି ହିରୋର ବ୍ରାଣ୍ଡିଂ ମିଳିବ ଆପଣଙ୍କୁ ଗ୍ରାଫିକ୍ରେ। ପୁରା ଆପଣଙ୍କର ବ୍ଲୁ ଲାଇନ୍ ଅପ୍ ଆପଣ ଦେଖିବାକୁ ପାଇବେ। ପଛରେ ଆପଣଙ୍କୁ ହିରୋର ଗ୍ରାଫିକ୍ ଦେଖିବାକୁ ମିଳିବ। ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ଗ୍ଲୋସି ବ୍ଲାକ୍ ଫିନିଶ୍ରେ ରହିବ। ପଛ ଲାଇଟ୍ ଅନ୍ କରିବା। ପଛ ଲାଇଟ୍ଟା ଠିକ୍ସେ ଜଣାପଡ଼ୁନି, ଏଇଟା LED କି ହାଲୋଜିନ୍। I think ଏଇଟା ହାଲୋଜିନ୍ ହିଁ ଥିବ। ଆଉ ପଛ ଯେଉଁଟା ଇଣ୍ଡିକେଟର ରହିଛି, ଇଣ୍ଡିକେଟର ତ ଆପଣଙ୍କର ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଆପଣଙ୍କୁ ମିଳିଯିବ। ଆପଣ ଚେନ୍ କଭର୍ ମଧ୍ୟ ପାଇବେ, କିନ୍ତୁ ଏଇଟା ଆପଣଙ୍କୁ ପ୍ଲାଷ୍ଟିକ୍ରେ ମିଳିବ। ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମଧ୍ୟ ମିଳିବ ଆପଣଙ୍କୁ ହିରୋ ପ୍ୟାସନ୍ ଏକ୍ସଟେକ୍ରେ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 113.2 cc single cylinder fuel injected four stroke air cooled BS6 compliant engine, ଯାହା ଆପଣଙ୍କୁ ଦେବ 6.73 କିଲୋୱାଟ୍, ଅର୍ଥାତ୍ ଆପଣଙ୍କର ଆପ୍ରୋକ୍ସ 9.02 ବିଏଚ୍ପିର ପାୱାର ଏବଂ 9.79 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ four speed gearbox system ମିଳିବ। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ 180 mm ଏବଂ ସମୁଦାୟ ଓଜନ ରହିବ 117 କେଜି। ଯଦି ଆପଣ ଡିସ୍କ ବ୍ରେକ୍ ଭେରିଏଣ୍ଟ ନେଉଛନ୍ତି, ତା'ର ଓଜନ ରହିବ 118 କେଜି। ସିଟ୍ର କମ୍ଫର୍ଟ ଯଦି କଥା ହେବା, ମାନେ ସିଟ୍ କୁସନ୍, ତାହେଲେ ବହୁତ ହି କମ୍ଫର୍ଟେବୁଲ୍ ଆପଣଙ୍କୁ ସିଟ୍ କୁସନ୍ ଏ ଗାଡ଼ିରେ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବା, ସୋ 10 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ। ସିଲଭର କଲର୍ରେ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ମିଳିଯିବ ଏବଂ ଫୁଲି ବ୍ଲାକ୍ଡ ଆଉଟ୍ ଆପଣଙ୍କୁ ହ୍ୟାଣ୍ଡେଲ୍ ଦେଖିବାକୁ ମିଳିବ। ସୁଇଚ୍ ଗିୟର ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ I3S off କିମ୍ବା ଅନ୍ କରିବା ପାଇଁ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ଏବଂ ଏଇଠି ଆପଣଙ୍କୁ integrated USB mobile charging port ମିଳିବ। ୱେଲ୍ ଇଣ୍ଟିଗ୍ରେଟେଡ୍ ଆପଣଙ୍କୁ ମିଳିବ। ଏଇଟା ଟିକେ ଏଇଠି ମିଳିଯାଉଛି। ଏବଂ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ ହିରୋ ପ୍ୟାସନ୍ ଏକ୍ସଟେକ୍ରେ ବ୍ଲୁଟୁଥ୍ କନେକ୍ଟିଭିଟି ସହିତ, ଯାହା ଦେଖେଇବ ଆପଣଙ୍କୁ odometer, kilometer per hour, "Hello my Hero" ଷ୍ଟାର୍ଟିଂରୁ ଆପଣଙ୍କୁ ଶୋ କରିବ। ଏଇଠି ଆପଣଙ୍କୁ ଦେଖେଇବ ଫୁଏଲ୍ ଗେଜ୍, ଆପଣଙ୍କର ଆଭରେଜ୍ ଫୁଏଲ୍ ଇକୋନୋମି, ମାନେ ରିଅଲ୍ ଟାଇମ୍ ମାଇଲେଜ୍ ଯେଉଁଟା, ଟ୍ରିପ୍ ୱାନ୍, ଟ୍ରିପ୍ ବି। ଏବଂ ତା ସହିତ ଆପଣଙ୍କ ଫୋନ୍କୁ ଯେତେବେଳେ ବ୍ଲୁଟୁଥ୍ ଜରିଆରେ ଆପଣ ପେୟାର କରିବେ ମିଟର କନସୋଲ୍ ସହିତ, ତାପରେ ବହୁତ କିଛି ଇନଫର୍ମେସନ୍ ଆପଣଙ୍କ ଫୋନ୍ ଆପଣ ଦେଖିବାକୁ ପାଇବେ, ଯେମିତିକି ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ଷ୍ଟାଟସ୍, ଫୋନ୍ର ବ୍ୟାଟେରୀ ଲେଭେଲ୍, ଆପଣଙ୍କର miss call alert, call alert, ଆପଣଙ୍କର SMS alert, ଏସବୁ ଜିନିଷ ଆପଣ ଦେଖିପାରିବେ। ଏବଂ ତା ସହିତ service reminder, side stand reminder ଏସବୁ ମଧ୍ୟ ଦେଖିପାରିବେ। ଏବଂ ସାଇଡ଼୍ରେ ଆପଣଙ୍କୁ low fuel indicator, neutral indicator, engine malfunction indicator ଏବଂ I3S on କିମ୍ବା ଅଫ୍ର ଇଣ୍ଡିକେଟର, ଏସବୁ ଜିନିଷ ମଧ୍ୟ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ନୂଆ ହିରୋ ପ୍ୟାସନ୍ ଏକ୍ସଟେକ୍ର detail walk around review. So କେମିତି ଲାଗୁଛି ଆପଣଙ୍କୁ ହିରୋ ପ୍ୟାସନ୍ ଏକ୍ସଟେକ୍ ଏଇ ନୂଆ କଲର୍ ଏବଂ ନୂଆ ସବୁ ଫିଚର୍ ସହିତ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବଂ ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଏବଂ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଲାଇକ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।